ମିନିଟ୍ ହଉ, ଅଧଘଣ୍ଟା ହଉ, ମେନ୍ କଥା ହେଲା ଶାନ୍ତି କରେଇ ପାଇଲେ ସବୁଠି କିଛି ଠିକ୍ ଚାଲିବ।
ହୁଁ, ତମେ ଏମିତି କରିବନି, ମୁଁ ଧର ଫଟୋ ଭିଡିଓ କାଟିବା ପାଇଁ ଏମିତି କହୁନ ତ, ମୁଁ ଯଦି ଫଟୋ ଭିଡିଓ କାଟିଦେଲା ପରେ ଆଉ ଯଦି ବିଆ ଫିଆ ନଦବ କହିବ ନା।
ନାଇଁ, ଦେଖ, ତମ ସାଥିରେ ଏତେ କଥାବାର୍ତ୍ତା ସରିଲାଣି ନା, ଆଉ କଣ ଅଛି ଯେ ତମେ ଭିଡିଓ କାଟିଲେ ହବ, ଭିଡିଓ ନ କାଟିଲେ ହବ। ଆରେ ଭିଡିଓ କାଟିଦବାଟା ହିଁ ସବୁଠୁ ସୁବିଧା। ଆଉ କେତେବେଳେ କିଏ କାହାକୁ ଫୋନ ଧରିଥିବ ଧରିବା ପାଇଁ, ଏମିତିରେ ତ ଆମର ଏମିତି ସମ୍ପର୍କ ରହିଲାଣି, ଆଉ ଫଟୋ ଭିଡିଓ ଠି କଣ ସମ୍ପର୍କ ରହିବ?
ନା, ମୁଁ ତାକୁ ଆଗେ ରଖିବି, ଆଉ 2-3 ଥର ତମକୁ ଗେଇଁ ସାରିଲା ପରେ ଯାଇକିରି ସେ ଫଟୋ ଭିଡିଓ କାଟିବା କଥା ଯଦି କହିବ, ନହେଲେ ନାଇଁ ତାକୁ କାଟିଦେବେ, ତୁମେ ଯଦି ମତେ ଯଦି ବିଆ ନଦବ କହିବ ନା ତୋତେ ଆଉ ଦେବିନି।
ନାଇଁ, ଦେବି ନା ବିଆ।
କିନ୍ତୁ ମୁଁ କଣ କରିବି?
ଦେବିନି, ତମେ କହୁଛ ନା, ହଉ ତ ସେମିତି ନ କହୁଛ, ତମେ ଆସ, ଥରେ ଆଗ ଆସ, ଗେଇଁ ସାରିବ, ତାପରେ ଜାଣିଲା ପରେ ସବୁ ତାପରେ କାଟିଦବ ଆଉ।
ହଁ, ସେମିତି ଯଦି କହିବ ତାହେଲେ ହବ।
ମୁଁ ସୁବିଧା ମୁଁ ସୁବିଧା ଦେଖି
ଆଉ ଗେଇଁଲା ଭଳିଆ ତମର ତାର ଯେମିତି ହଁ।
ସୁବିଧା ଦେଖିକି ମୁଁ ତମକୁ କହିବି ଆଉ।
ତାର ଯେମିତି ଫଟୋ ଭିଡିଓ ହେଇଥିଲା, ଆମର ବି ସେମିତି ହବ।
କଣ ପାଇଁ?
ଫଟୋ ଭିଡିଓ ହବ ଆଉ ରହିବ, ତମେ କାଳେ ସେ ଭିଡିଓ କାଟିଦେବି, ୟା ପରେ ତମେ ଯଦି ମନା କରିବ ମୁଁ ପୁଣି କଣ କରିବି?
ନାଇଁ, ଥରେ ସମ୍ପର୍କ
ଆଉ ସେ ଫଟୋ ଭିଡିଓ କାଟିବା ଯାଏ। ହଁ।
ଥରେ ସମ୍ପର୍କ ଗଢା ହେଲା ମାନେ ସମ୍ପର୍କ କଣ ଭାଙ୍ଗି ହୁଏ?
ତଥାପି ମୋର ଡାଉଟ ହଉଛି, ମୁଁ ସେଇଟାକୁ ତ ରଖିଥିବି, ଯେତେବେଳେ ତ ନଦବ ହେ ଯାଇକି ଭିଡିଓ ଟା ଭାଇରାଲ କରିଦେବି, ଦେଖ ଆଉ ଖୁଡି ପୁତୁରା ଖୁଡିକି ଗେଇଁଥିଲେ ସମସ୍ତଙ୍କୁ ଦେଖେଇଦେବି, ଆଉ ସେମିତି ଯାହା ହବା କଥା ହବ। ଆଉ ଏତେ ମୁଁ ଗଲେ ତା ବାଣ୍ଟାକୁ ଯେମିତି ଚୁଚୁମି ମୋ ବାଣ୍ଟାକୁ ଚୁଚୁମିବ ନା ଚୁଚୁମିବନି?
ହଁ, ଚୁଚୁମିବ।
ଚୁଚୁମିବ?
ହଁ।
ତା ବାଣ୍ଟ ତ ସମ୍ପୂର୍ଣ୍ଣ ପାଟିରେ ପୁରେଇଥିଲ, ମୋ ବାଣ୍ଡ ସମ୍ପୂର୍ଣ୍ଣ ପୁରେଇ ପାରିବନି। ମୋର ଏତିକି ବର୍ତ୍ତା ତମ ତଣ୍ଟି ଘଣ୍ଟି ପୁରା ନାଗିଯିବ।
ଯେତିକି ଯିବ ସେତିକି ପୁରେଇବା।
ହୁଁ।
ତାଙ୍କ ଦି ଜଣଙ୍କର ବାଣ୍ଡ ତ ମୋ ବିଆକୁ ପାଉନି, ଆଉ ତମର ହଁ, ଆଉ ତମର ଦେଖିବା ପାଉଛି ନ ପାଉଛି।
ପାଉନି?
ଏଡ ବଡ ଏଡ ବଡ ସୁଅରେ ସିଏ ରହିଲେ ତ ହେଲା ବାଣ୍ଡଟା।
ହଁ, ମୁଁ ମୁଁ ବିଆ ପଟେ ଗେଇଁକି ଯଦି ନ ହେଲା ନାହିଁ ଆଉ ଗାଣ୍ଡି ପଟେ ବି ଗେଇଁଦେବି।
ଗାଣ୍ଡି ପଟେ ହେଲେ ଚଳିବ, ସେ ପାଇଯିବ।
ଆଉ ସେ ଦାଦି କି ସେ କୋଉଦିନ ତମ ଗାଣ୍ଡି ପଟେ ଗେଇଁଛନ୍ତି ନା ଗେଇଁ ନାହାନ୍ତି?
ହଁ, ଗେଇଛନ୍ତି ନା, ବଡ ଗାଣ୍ଡି କି ଛୋଟ ବାଣ୍ଡ ତାଙ୍କର ସେତେ ଭିତରକୁ ଯାଏନି।
ଗେଇଁଛନ୍ତି? ଯାଏନି?
ନା, ବଡ ଗାଣ୍ଡି ଟା ମୋର ନା, ସେଥିପାଇଁ ଟିକେ ଭିତରକୁ ଯାଏନି, ବାହାରେ ବାହାରେ ଯାହା ଯେମିତି କରନ୍ତି ଆଉ। ବାଣ୍ଡ ପୁରେଇ ପୁରେଇ।
ଆଉ ଦାଦି ତମ ବିଆ ଫିଆ ଚାଟନ୍ତି?
ହଁ।
ଆଉ ସେ ଦାଦି ସାଙ୍ଗ ଯିଏ?
ହଁ, ଦାଦି ସାଙ୍ଗ ବି ଚାଟନ୍ତି ବିଆକୁ। ଚାଟିଲେ କଣ ହେଲା?
ସେ ତ ତମକୁ ଚାଟି ଏମିତି।
ଚାଟିଲେ କଣ ହବ, ହେଲେ ଚାଟି ତ କରି ପାରୁନାହାନ୍ତି ଆଉ। ଦାଦିଙ୍କର ଛୋଟିଆକୁ ଦାଦିଙ୍କର ସାଙ୍ଗ ଛୋଟିଆ, ବାଧ୍ୟରେ ଟିକେ ମନଟା ପଳେଇଲା ତ ଆଉ।
ହୁଁ। ଏଇ ତମ ବିଆକୁ ଚାଟିଲେ ତମକୁ ଖୁସି ଲାଗେ କି ଗେହିଁଲେ ତମକୁ ଖୁସି ଲାଗେ?
ଚାଟିଲେ ଖୁସି ଲାଗେ, ବିଆକୁ ବାଣ୍ଡ ପୁରେଇଲେ ବି ଭଲ ଲାଗେ।
ହୁଁ, ସେ କେମିତି ଠାଇ ଠାଇ କରିକି ଗେହନ୍ତି ନା ପୁରା ସାଉଣ୍ଡ ଲେସ୍ ନା ସାଉଣ୍ଡ କିଛି ବାହାରେନି ନା ସାଉଣ୍ଡ କରନ୍ତି?
ନା, ଅଳ୍ପ ସାଉଣ୍ଡ, ବେଶୀ ସାଉଣ୍ଡ କମ, ବେଶୀ କମ ନାହିଁ ନା ବେଶୀ ଅଧିକା ନାହିଁ, ସାଉଣ୍ଡ କମ।
ହଁ, ପୁତୁରା ଠାରୁ ଜିଆଁ ଖାଇବ ଦେଖିବ, ତମ ଗାଣ୍ଡିକି ବାଡେଇବି ଠାଇ ଠାଇ କରି ତାଳି ମାଇଲା ଭଳିଆ ଶୁଭିବ।
ସୁବିଧା ହଉ କହିବା ଆଉ।
ମୁଁ ଫାଷ୍ଟ ନୋଟିସ କରୁଥିଲି କେମିତି ଆଉ ଏ ଖୁଡି ଟିକେ, ମୁଁ ଫାଷ୍ଟ ଜାଣିପାରିଲି ଯେ ନାଇଁ ଖୁଡି ଟିକେ ଆଉ ଗିଆଁ ପାଟି ଯେ ମୁଁ ଆଉ ଖୋଜି ଖୋଜି ଥିଲି, କଣ ଗୋଟେ ଲୁଜ ପଏଣ୍ଟ କିଛି ଗୋଟେ ପାଉନଥିଲି, ପାଇଗଲି ଏଇଟାକୁ ଆଉ।
ଏତେ ନଜର ରଖୁଥିଲ, ନିଜେ କଣ ପାଇଁ କହିଲନି?
ମୁଁ ଖୋଜୁଥିଲି ଏମିତିଆ ଗୋଟେ ଲୁଜ ପଏଣ୍ଟ ହେଲେ ଗୋଟେ କହିଥାନ୍ତି। ଆଚ୍ଛା, ସେ ଅନ୍ଧାରେ ତ ଦେଖାଗଲାନି ସେଟା। ଆଉ ବିଆରେ ବାଳ ଫାଳ ଅଛି ନା ନାଇଁ, ନା କାଟି ଦେଇଛ?
ସେ ଘେଇଲା ସମୟରେ କାଟି ଦେଇଥିଲି, ଦାଦାଙ୍କ ସାଙ୍ଗ ସାଥିରେ ଯେତେବେଳେ ଘିଆଁ ଘିଇଁ ହଉଥିଲି।
ସେତେବେଳେ କାଟି ଦେଇଥିଲି, ଏବେ ଆଉ କାଟିନି, ଅଛି। ତମେ ଆସିଲି କହିବ, ଯୋଉଦିନ ଆସିବ ସୁବିଧା ହବ, ଯୋଉଦିନ କହିବି ଆସିବ, ସେଦିନ କାଟି ଦେଇଥିବି ଆଉ। ବାଣ୍ଡଟା କେତେ ଇଞ୍ଚ? ବାଣ୍ଡ ଟା ତମର କେତେ ଇଞ୍ଚ?
ମୋର 7 ଇଞ୍ଚ 8 ଇଞ୍ଚ ଭଳିଆ ହବ, 7 ଇଞ୍ଚ ପରେ ହବ।
କେଇ ମୁଠା?
ମୋର 2 ମୁଠା ପରେ ଆହୁରି ଆଉ ଟିକେ ବାହାରିବ।
ହଁ, ଅଛି ଆଉ।
2 ମୁଠା ପରେ ଆଉ ଟିକେ ବାହାରିବ, ମୋଟା ଟା କିନ୍ତୁ ହବ।
ମୋ ଦେହରେ 9 ଇଞ୍ଚ ପାଖାପାଖିର ବାଣ୍ଡ ପଶିବ।
ଏ ଏଟା ବଡ ବିଆ କଣ ତମର?
ସେଥିପାଇଁ ତ ଶାନ୍ତି ହେଇପାରୁନି ବନ୍ଧୁ।
ନହେଲେ ମୁଁ ଗୋଟେ ବେଲଣା କାଠି ବିଟା ନେଇକି ତମ ବିଆରେ ପୁରେଇବି ଆଉ।
ଭାରି ଦୁଷ୍ଟ।
କଣ ଆଉ ତ ଅଲଗା କାହାର ହେଇଛି? ଖୁଡି ବିଆ ତ ଆଉ କଣ ଆଉ କାହା ବିଆ ହେଇଛି?
ବେଲଣା କାଠିରେ ଯଦି ହେଇଥାନ୍ତା, ମୁଁ କଣ ପାଇଁ ଦାଦି, ଦାଦି ପରେ ପରେ ତାଙ୍କ ସାଙ୍ଗ, ସାଙ୍ଗ ପରେ ପରେ ତମେ କଣ ପାଇଁ ଏତେ ଖୋଜା ପଡିଥାନ୍ତା?
ଆଉ ଆମେ ଖାଲି ତିନି ଜଣ ନା ଆଉ ସେଇ ଦି ଜଣ ସେ ଗେହିଁନ୍ତି ନା ଆଉ କିଏ ତୁମ ଗେହିଁନ୍ତି? ତିନି ନମ୍ବରକୁ ତ ପୁତୁରା ଗେହିଁବ।
ଆଉ କେହି ନାହାନ୍ତି। ଏବେ ତ ନୂଆ ନୂଆ ଏବେ ବର୍ଷେ ଜଣ ବାହାଘର ହେଇଛି, ଆଉ ପୁଣି କୋଉ ଆଡୁ ଆସିଲେ? ଆଗରୁ କଣ କିଏ ଜାଣିଥିଲା ଏମିତି ଦାଦାଙ୍କର ଛୋଟ ବୋଲି? ଦାଦା ବି ପାରୁନଥିବେ, ଦାଦାଙ୍କର ବାଣ୍ଡ ଏଡି ଟିକେ ନାକୁ ଦାଦା ଶାନ୍ତି କରିପାରୁନଥିବେ ବୋଲି।
ସେ ଦାଦା ଘେଇଁ ପାରୁନାହାନ୍ତି ବୋଲି ଆଜି ପିଲା ଛୁଆ କିଛି ହଉନି କି ଆଉ?
ହୁଁ, ଦାଦାଙ୍କର ବୀଜ ଟା ନା ଭାରି ପତଳା, ରହୁନି, ସବୁ ବାହାରି ଯାଉଛି, ଯାହା ଭିତରକୁ ଯାଉଛି ସବୁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସୁଛି। ପତଳା ନା, ସବୁ ବୋହି ପଡୁଛି, ଭିତରେ କିଛି ରହୁନି। ମୁଁ ଯାଇଥିଲୁ ଏବେ ଡାକ୍ତର କତିକି ଏବେ ଯାଇଥିଲୁ, ସେ କହିଲେ କି ନାଇଁ ଆମେ ଚେକ୍ ଚାକ୍ କରୁଛୁ ଯେ ତା ଭିତରୁ ସବୁ ଶକ୍ତି ସବୁ ଯାକେ ଅଧିକା, ସେମିତି ଦେଖିକି ଆମେ ତମ ଦେହରେ ଛାଡିଦବୁ।
ଆଉ ପୁତୁରା ବାଣ୍ଡର ବୀଜ ନେଇକି ଟିକେ ଚେଷ୍ଟା କର, ପିଲା ଛୁଆ ଯଦି ହବ। ମୁଁ କହୁଛି ମୁଁ ଗେହିଁଲେ ସଡନ ପିଲା ଛୁଆ ହବ। ତମ ଯାଆଁଳା ପିଲା ଛୁଆ କରିଦେବି, ଗୋଟିଏ କଣ।
ବୀଜ କଣ ଏତେ ଟାଣ ବହଳିଆ?
ଟାଣ ମାନେ ପୁରା ମୋଟା।
କେବେ ବାହାର କରି ତ ଥରେ ଦେଖାଅ, ଆମେ ଟିକେ ଦେଖୁ।
ବାହାର ତ ଏକାଥରେ ତ ବାହାର କରି ତମ ବିଆ ଭିତରେ ଛାଡିବି, ନହେଲେ ତମ ପାଟିରେ ଫାଟିରେ ଦେବି ଆଉ।
ହଁ, ବିହା ଭିତରେ ତ ପୁରେଇବ ଠିକ ଅଛି, ସେମିତି କିଛି ନାହିଁ। ଆଗ ଥରେ ବାହାର କରିକି ଆମକୁ ଦେଖା, ଆମେ ତ ଦେଖୁ।
ହଁ, କୋଉଦିନ ବାହାର କରି ଗୋଟେ ପାନ ଜରିରେ ପୁରେଇ ନେଇ ଘରେ ଦେଇ ଆସିବି ଆଉ। ଏଇ ବାରି ବାରି ତ ଯିବି, ଘରେ ଦେଇ ନେଇ ଆସିବି ଆଉ।
ହଁ।
ଆଉ ସାକ୍ଷୀ ରହିଲା ଏ କଥା, ଆଉ ଯେମିତି ନ ଭୁଲ। ଆଉ ଦେଖ, ଯଦି ପୃଥୁରାକୁ ଗେହିଁବାକୁ ନଦବ ବୋଇଲେ ସିଏ ତା ଫଟୋ ଭିଡିଓ ସବୁ ଭାଇରାଲ।
କଥା ତ ହେଲା, ମୋର ସୁବିଧା ହେଲେ ମୁଁ ତମକୁ କହିବି।
ସୁବିଧା କେବେ ବୋଲେ ଏଇ 2-3 ଦିନ ଭିତରେ କର, ନହେଲେ ନାହିଁ ଆଉ ଅଧିକା ଦିନ ହେଲେ ଆଉ ବାଣ୍ଡ ହଲେଇ ହଲେଇ ଏତେ ଦିନ ଆଉ ରହିହେବନି। ସେ ତମ ସେ ଘିଆଁ ଘିଇଁ ଭିଡିଓ ମୁଁ ଯୋଉଦିନ ଦେଖିବି ସବୁଦିନ ବାଣ୍ଡ ହଲେଇବା କଥା ହଲେଇବି।
ହଉ, ମୁଁ ଦେଖୁଛି, ଚେଷ୍ଟା କରୁଛି ଏଇ 2-3 ଦିନ ଭିତରେ ସୁବିଧା ହେଲେ କହିବି ଆଉ।
ଖୁଡି ଭଳିଆ ସେକ୍ସି ବିଆ ଥାନ୍ତା, ମୁଁ ଆଡେ ସିଆଡେ ବୁଲୁଛି।
ମୁଁ ବି ଯଦି ଜାଣିଥାନ୍ତି,
ଏଡେ ବଡ ହେଲେ ଟିକେ ଗେହିଁ ପାରୁନି।
ମୁଁ ଯଦି ଜାଣିଥାନ୍ତି ତମ ବାଣ୍ଡ ଏଡେ ବଡ ବୋଲି ତମେ ବି ଚାହୁଁଛ ମତେ ବୋଲି, ମୁଁ ତାହେଲେ ଆଉ କୋଉଠିକି ବି ଯାଇନଥାନ୍ତି।
ଆଉ ମୋ ଗିଆରେ ଯଦି ଶାନ୍ତି ହେଲା, ଆଉ କାହାକୁ ବିଆ ଦବନି, ମତେ ସବୁ ଦବନି?
ହଁ, ଯାହା ପାଖରେ ଶାନ୍ତି ସିଏ ଜଣେ, ସେକେଣ୍ଡ ଥର ଆଉ ଜଣଙ୍କ ଯିବାର ଚାନ୍ସ ନାହିଁ।
ଆଉ ଦେଖ, ଏ ଦାଦି ତ ତମ ସହିତ ତାକୁ ତ ଦବ ଦବ, ଆଉ ତା ଦାଦି ଛଡା ମତେ ମୋ ଦାଦି କି ପରେ ମୁଁ ଆଉ ମୋ ଦି ଜଣ ଛଡା ଆଉ ଯଦି କିଏ ସେ ବିଆରେ ବାଣ୍ଡ ପୁରେଇଲା କି କଣ ହାତ ମାଇଲା କି କଣ ଜିଭ ମାଇଲା, ଦେଖିବ ସେଇଦିନ ଭିଡିଓ ଭାଇରାଲ ହେଲା।
ହଁ, ତ ସେମିତି ଭାବୁଛ ହବ ବୋଲି? ଏତେ କଥା କହିଲା ପରେ ତମେ ଭାବୁଛ ସେମିତି ହବ ବୋଲି?
ନା, ସେଇ କଥା ମୁଁ ତ ଆଗୁଆ କହି ଦଉଛି, ନହେଲେ ତ ଭଲ। ଆଉ ଯୋଉ ଦିନ ସେ ବିଆକୁ ଆଉ କିଏ ଦେଖିଲା କି ହାତ ମାଇଲା ବୋଇଲେ ସାଙ୍ଗେ ସାଙ୍ଗେ।
ନା, ସେ ବିଆରେ ଆଉ କେହି ହାତ ମାରିପାରିବେନି, ଚାନ୍ସ ନାହିଁ।
ଏଇଟା ଲାଷ୍ଟ।
ତାହେଲେ ସେ ବିଆରେ ନାଁ ଲେଖା ହବ, ପୁତୁରା ନାଁ।
ଲେଖା ହେଲା ଆଉ।
ସମୀର ବୋଲି ଲେଖା ହବ ଆଉ।
ସମୀର ବୋଲି ଲେଖା ହେଇଗଲା ଆଉ, ଷ୍ଟାମ୍ପ ବାଡି ହେଲା ଆଉ। ହବ ସେତିକି।
ଆଉ ଖୁଡି, ଆଜି ତମ ବିଆ ଫଟୋ ଟିକେ ପଠେଇବ, ବାଳ କେତେ ଅଛି।
ହଁ, ପଠେଇବି ଆଉ।
ସେ ଭିଡିଓ ତ ଭଲ ଲାଗେ ତ ଦେଖାଯାଉନି, ଟିକେ ଅନ୍ଧାରିଆ ବିଆ, ସେ କନ୍ଦି ଜାଗା ଟା ଏତେ କ୍ଲିୟର ଆଉ ଦେଖାଯିବ କି ଆଉ? ତମ ମୁହଁ ତା ମୁହଁ ଦି ଜଣଙ୍କ ମୁହଁ ଜଣା ପଡୁଛି।
ତାପରେ ବି ସେଇ ସମୟରେ କରେଣ୍ଟ ନଥିଲା, କରେଣ୍ଟ ଟା ପଳେଇଥିଲା।
ହଁ, ସେ ସେଇଥିପାଇଁ ତ ଦେଖାଗଲାନି, ନହେଲେ ନାହିଁ ତ ଟୋଟାଲ ସବୁ ଦେଖା ହେଇଥାନ୍ତା।
ହଁ, ତମେ ତମ ବାଣ୍ଡର ଗୋଟେ ଫଟୋ ଉଠେଇକି ପଠେଇଦବ, ମୁଁ ବିଆର ଗୋଟେ ଫଟୋ ଉଠେଇକି ପଠେଇଦେବି।
ହଁ, ମୋ ବିଆଟାକୁ ପୁରା ଏମିତି ଫାଡିକି ଫଟୋ ଉଠେଇବ ହେଲା।
ହଁ।